ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ପୁଣି ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଟାଇମ୍ 10ଟା ପାଖାପାଖି ହେଇଗଲାଣି। ସକାଳୁ ଗାଧୁଆ ପାଧୁଆ କାମ ସବୁ ସରିଗଲାଣି। ଆଉ ଏପଟେ ଦେଖନ୍ତୁ, ପୁରା ସକାଳ ଖାଇବା ବି ପୁରା ଶେଷ ହେଇଯାଇଛି। ଏବେ ନାନୀ ଆଉ ମୁଁ, ଜାଣିଥିବେ ତ, ଆମର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ପଖାଳ ଖାଇବା। ତ ନାନୀ ପଖାଳ ବାଢ଼ୁଛି। ଆଉ ଆମର ବ୍ରେକଫାଷ୍ଟ କହିଲେ କିଛି ନାହିଁ, ନାନୀର ମୋର ପଖାଳ ହେଇଛି ନା ବିନ୍ଦାସ। ତ ନାନୀ ଏପଟେ ପଖାଳ ପାଇଁ ପ୍ରିପାରେସନ୍ କରୁଛି ଆଉ ଅଜା ଏଠି ବସିକି ଦଉଡ଼ି ବନଉଛନ୍ତି ସୂତାରେ। ଦେଖନ୍ତୁ, କ'ଣରେ କାହିଁରେ ବନଉଛନ୍ତି ମୁଁ ଜାଣିନି ହେଲା, କିନ୍ତୁ ଏଇଟା ସୁତୁଲିଟା ପ୍ଲାଷ୍ଟିକ ସୂତାରେ ଦଉଡ଼ି ବନଉଛନ୍ତି।
ନାଇଁ ଆସି।
ଦେଖନ୍ତୁ।
ଆସୁଥିବେ କିଛି।
ଆଉ ଆଈ ଏଠି ବସିକି ଆଳୁ କାଟୁଛନ୍ତି।
କ୍ଷୀର ବା ଦେବୁ ନା କିସ?
ଆମର ପୁଇଟା ଶାଗ ହବ। ଆଈଙ୍କର ଗୋଟେ ଫେଭରେଟ୍, ସବୁଠୁ ଫେଭରେଟ୍ ଶାଗ ହେଉଛି ପୁଇ ଶାଗ କହିଲେ ଚଳେ ହେଲା। ପୁଇଟା ଆସିଲେ ଆମ ତରକାରୀ କମ୍, ଶାଗ ବେଶୀ ହୁଏ। ତ ପୁଇ ଶାଗ ହବ, ସେଥିପାଇଁ ଶାଗରେ ଦେବା ପାଇଁ ଆଳୁ କାଟୁଛନ୍ତି। ଶାଗ ନହେଲେ ଆଈ ରହିପାରିବେନି ହେଲା। ଆକ୍ଚୁଆଲି ଏଠି ପୁଇ ଶାଗରେ ବୋଇତାଳୁ ପଡ଼ିବା କଥା, କିନ୍ତୁ ବୋଇତାଳୁ ନାହିଁ ତ ଟିକେ ମାଇଣ୍ଡ ଖଟେଇକି ବୋଇତାଳୁ ବଦଳରେ ଆଳୁ ପକେଇ ଦିଆହେଉଛି ହେଲା। ଆଉ ପୁଇରେ ସବୁଠୁ ପୁଇଟା କେମିତି ହେବ ମୁଁ କହିଦେଉଛି। ବେସର ମସଲା ହେବ। ବେସର ମସଲାରେ ଅଳ୍ପ ସୋରିଷ, ଜିରା, ଲଙ୍କା, ରସୁଣ ଆଉ ପିଆଜ ପଡ଼ିବ। ତାପରେ ସେ ମସଲାକୁ ଭାଜିକି ସେଠି ପୁଇ ଶାଗକୁ ପକେଇଦେବେ ଆଉ ସେଠି ବୋଇତାଳୁ ମିକ୍ସ କରିକି ପୋଇ ଶାଗ ହେବ।
ନାଚ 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 ନାଚ। ଅଣ୍ଟା ଟିକେ ହଲେଇ ଦେ ନାନୀ, ଅଣ୍ଟା ଟିକେ ହଲେଇ ଦେ। ନାଚ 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 ନାଚ। ଏ ବା ମଇଦା ଆଣିକି ପକେଇଦେଲା, ବିଞ୍ଚି ଦେଲା ସବୁଆଡେ ଟିକେ ଟିକେ। ଆଉ ଥରେ ହେଇଛି ମାଗତେ। ବସି ପଇଲା ମାନେ ସେଟା ସରିଲା, ଆଉ ଟିକେ ଅଛି, ସନ୍ନେ ଆଉଥରେ ମାଗବ। ସେମିତି ସଜାଡ଼ି ହେଇକି ବସି ପଡୁଛି ସେଠି। ବସିଥା ଆଜି ତ ସେଠି କବାଟ ମାରି ଦିଆହବ। କି ସବୁ ମିଛ କହୁଛୁ? ବୁ ହେଇଛି କହୁଛୁ? ଗୁଡ଼ ନବେଇକି ଆସିକି ନିମକି ଛାଣି ଦଉଛି। ରୁହ, ଛାଣି ଦଉ, ଦୁଇଟା ନେଇଦେବ ଖାଇବ। ବସି ପଡୁଛି ଗୁଡ଼କୁ ଲମ୍ବେଇକି। କାମ କରୁଛି ଟିକେ ଦେଖ, କେତେ କାମ।
ଇଣ୍ଡକ୍ସନଟା ତମେ କହିଥିଲେ ମୁଁ ତାହେଲେ ପଳେଇଥାନ୍ତି ଆଜି 10ଟା। ମୁଁ ଖାଲି ତ ଯିବି ଆଣିବି।
ବାପ କି ଚାଲି। ଆହ ଆ, ପେଟ ଫୁଲ ହେଇଗଲା ଖାଇକି। ଗୁଡ଼।
ତ ଫ୍ରେଣ୍ଡ, ଆଜି ସନ୍ଧ୍ୟା ଟାଇମ୍ରେ ଆକ୍ଚୁଆଲି ଆମର ଏକ ମାଇଁ ମାମୁଁ ଘରକୁ ଯେବେ ବି ଟିକେ ଆସୁ, ତ କ'ଣ କରୁ, ମାଇଁ ମାନେ ଯେଉଁ ଶାଢ଼ୀ, ଯଦି କିଛି ନୂଆ ନୂଆ ଶାଢ଼ୀ ଆଣିଥାନ୍ତି ତ ତାକୁ ପିନ୍ଧିକି ଟ୍ରାଏ କରୁ। ତ
ଫାଷ୍ଟ ବହି ଆମେ ହିଁ କରୁ।
ମାନେ ଗୋଟେ ସଖ ଅଛି। ଆଉ ତ ଆଜି ବି ଆକ୍ଚୁଆଲି ଶାଢ଼ୀ ପିନ୍ଧିବାର ଅଛି। ମୁଁ ଆଜି ପିନ୍ଧିବିନି, କ'ଣ ପାଇଁ ନା ଆଜି ମୁଡ୍ ନାହିଁ। ଗୋଟେ ମୁଡ୍ ଥାଏ ମେକଅପ୍ ହେବା ପାଇଁ, ଫଟୋ ଉଠେଇବା ପାଇଁ ନା, ସେଇ ମୁଡ଼୍ଟା ଆଜି ମୋର ଟୋଟାଲ୍ ନାହିଁ। ସେଥିପାଇଁ ନାନୀ ଦେଖୁଛି ଏଠି ପୁରା ମେକଅପ୍ ନେଉଛି। ତ ଆଜି ନାନୀ ଶାଢ଼ୀ ପିନ୍ଧିବ, ତ ଆପଣମାନଙ୍କୁ ମୁଁ ଦେଖାଉଛି ସେ କ'ଣ କରୁଛି। ଓକେ, ଫାଷ୍ଟ ତାର ମେକଅପ୍ ଦେଖିବା। ତା ଦେଖନ୍ତୁ, ଟୁଇଁ କେମିତି ସଜଉଛି। ସେ ଜାଣିଛି ସେଇଠି ଲଗାନ୍ତି, ତ କେମିତି ଲଗାଉଛି ସେ ମନ ଧ୍ୟାନ ଦେଇକି। ହେୟାର ମେକଅପ୍ର ସବୁଠୁ ମୋତେ ଲାଗେ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ହେୟାର ଷ୍ଟାଇଲ୍। ମେକଅପ୍ ଯେମିତି ବି ହେଇଥାଉ, ଯଦି ହେୟାର ଷ୍ଟାଇଲ୍ଟା ବଢ଼ିଆ ହେଲା ତାହେଲେ ବଢ଼ିଆ ହୁଏ। ଦେଖିବା, ଗୋଟେ ଟ୍ରାଏ ତ କରାହେଉଛି କ'ଣ ହଉଛି। ନାନୀ ରେଡ଼ି ହେଉଛି, ତ ତାକୁ ଦେଖି ଟୁଇଁ କହୁଛି ମୋତେ ବି ସଜ କରିଦିଅ। ସେ ବି ସିଏ ବି ଏପଟେ ରେଡ଼ି ହେଉଛି। ତ ମାଇଁ ତାକୁ ଲିପଷ୍ଟିକ୍ ଲଗେଇ ଦେଉଛନ୍ତି। ନାନୀକୁ ଏପଟେ ମାଇଁ ଶାଢ଼ୀ ପିନ୍ଧଉଛନ୍ତି। ମାନେ ୟାକୁ ଜଣେ ଲିପଷ୍ଟିକ୍ ଆଉ ନେଲ୍ ପଲିସରେ ଚୁରେଇକି।
ତୁ ଛୁଇଁ ଦେଲୁ ଯେବେଠାରୁ ନଜରରେ ତୋର।
ଫାର୍ଷ୍ଟ ଟାଇମ୍ ଫିଲ୍ ହେଲା ନିଜଠୁ ନିଜର।
ଏମାନଙ୍କୁ ଦେଖନ୍ତୁ, ନାନୀ ଫଟୋ ଭିଡ଼ିଓ କରିବି ଶାଢ଼ୀ ପିନ୍ଧି, ଏମାନେ ତାକୁ ପୁରା ଲଗେଇଛନ୍ତି ସଜ କରିବା ପାଇଁ। କହୁଛନ୍ତି ରୁହ ଟିକେ କୁକିସ୍ ନାନୀ ରୁହ, ସାଇଡ଼ଟା ଟିକେ ବଙ୍କା ହେଇଯାଇଛି। ଦି ଜଣ, ଜଣେ କୁଞ୍ଚ, ଜଣେ ପଛପଟେ। କି ଭାଗ୍ୟ! ଓହୋ, ହେଇଗଲା ଲୋ ସେତିକି। ତିତେ ରୁହ, ତିତେ। ହେଇଗଲା, ହେଇଗଲା। ହଁ, ଛାଡ଼ିଦେ, ହେଇଗଲା। ଏନେ thank you. ଓ ତ ଏଇଟା ହେଉଛି ଫାଇନାଲ ଲୁକ୍। ଆପଣମାନେ କୁହନ୍ତୁ କେମିତି ଦେଖାଯାଉଛି।
बढ़िया कूल कूल दिख रही।
ତୁ ଛୁଇଁ ଦେଲୁ ଯେବେଠାରୁ ନଜରରେ ତୋର, ଫାର୍ଷ୍ଟ ଟାଇମ୍ ଫିଲ୍ ହେଲା ନିଜଠୁ ନିଜର।
ତୁ ରହିଗଲୁ ଯେବେଠାରୁ ପଲକରେ ମୋର, ଭଲ ପାଇବାକୁ ତୋତେ ଦେଲି ଅଧିକାର।
କି ଯାଦୁ କଲୁ ରେ ମାହି, ମୋ ପ୍ରେମ ଖାଲି ତୋରି ପାଇଁ। ତତେ ପାଇ ଦୁନିଆରୁ ହେଲି ବେଖବର। ମୁଁ ତ ପ୍ରେମୀ, ତୁମ ହମ ସଫର। ମୁଁ ତ ପ୍ରେମୀ, ତୁମ ହମ ସଫର।